ନମସ୍କାର ବନ୍ଧୁଗଣ, ଏ ବିଶ୍ୱ ବୈଚିତ୍ର୍ୟମୟ, ସୃଷ୍ଟିର ପ୍ରତ୍ୟେକ ଏକ ବିସ୍ମୟ। କେହି ଡାହାଣ ହାତରେ କାମ କରେ ତ କେହି ବାମ ହାତରେ। ଡାହାଣ ହାତରେ ହେଉଥିବା କାମ ବେଳେବେଳେ ବାମ ହାତରେ କରିବା ବଡ଼ କଷ୍ଟକର ହୁଏ, ଅସୁବିଧା ମଧ୍ୟ ହୁଏ। କେତେକ ଉପକରଣ ଅଛି ଯାହାକି ଡାହାଣ ହାତରେ ବ୍ୟବହାର କରିହୁଏ, କିନ୍ତୁ ବାମ ହାତରେ ନୁହେଁ। ଉପକରଣ ଗୁଡ଼ିକ ହେଲା କମ୍ପ୍ୟୁଟରର ମାଉସ୍ ଚଳାଇବା, କଇଁଚି, ଚୋପା ଛଡ଼ା ଯନ୍ତ୍ର, ବୁମେରାଙ୍ଗ ଆଦି। ଏହି ଅସୁବିଧା ଦୂର କରିବା ପାଇଁ ଏବେ ବାମ ହାତରେ ବ୍ୟବହାର କରିବା ଉପକରଣ ଉପଲବ୍ଧ। ବିଶ୍ୱର ଜନସମୁଦାୟର ପ୍ରାୟ 10% ଲୋକ ହେଉଛନ୍ତି ବାମହାତୀ। ବିଶ୍ୱରେ ଏପରି ଅନେକ ଶ୍ରେଷ୍ଠ ତଥା ମହାନ ବ୍ୟକ୍ତି ଏହି ଶ୍ରେଣୀର ଅଛନ୍ତି। ସେମାନଙ୍କ ମଧ୍ୟରେ Mahatma Gandhi, Barack Obama, Julius Caesar, George Bush, Bill Clinton, Ronald Reagan, Aristotle, Napoleon Bonaparte, Rani Victoria, Alexander, ରାଜା ତୃତୀୟ ଏଡୱାର୍ଡ, ଓଟୋ ଭନ୍ ବିସ୍ମାର୍କ, କ୍ୟୁବା ନେତା ଫିଡେଲ କାଷ୍ଟ୍ରୋ, ସୌରଭ ଗାଙ୍ଗୁଲି, ଯୁବରାଜ ସିଂ। ଏମାନଙ୍କ ପରି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାମ ହାତରେ କାମ କରନ୍ତି, ବାମ ହାତରେ ଲେଖନ୍ତି। ଏହି ପ୍ରକାର ବାମହାତୀ ଲୋକଙ୍କ ସୁବିଧା ଅସୁବିଧାକୁ ଦୂର କରିବା ପାଇଁ ଜନସଚେତନତା ସୃଷ୍ଟି କରିବା ଉକ୍ତ ଦିବସର ଲକ୍ଷ୍ୟ। 1976 ମସିହା ଅଗଷ୍ଟ 13 ତାରିଖରୁ ବିଶ୍ୱ ବାମହାତୀ ଦିବସ ପାଳନ ହୋଇ ଆସୁଅଛି। ଇତ୍ୟବସରରେ ବିଭିନ୍ନ ସଂସ୍ଥା ଦ୍ୱାରା ବାମହାତୀଙ୍କ ପାଇଁ ଅନେକ ପ୍ରତିଯୋଗିତା ହୁଏ, ଯେପରିକି ଚିତ୍ରାଙ୍କନ, କାରୁକାର୍ଯ୍ୟ, ହସ୍ତଶିଳ୍ପ, ନୃତ୍ୟ, ଅଭିନୟ, କଳାକୌଶଳ ଆଦି ଆୟୋଜନ ହୁଏ। ବାମହାତୀମାନଙ୍କର ସଫଳତା ଏହି ଦିବସର ମୂଳ ଲକ୍ଷ୍ୟ। ଧନ୍ୟବାଦ।